ପୁରା ଗୋଲ୍ଡେନ ଭ୍ୟୁ, ମସ୍ତ ଲାଗୁଛି ଭାଇ। ଭ୍ୟୁ ଦେଖ ଭାଇ। ଭାଇ, ଏଇଟା କେତେ ଟଙ୍କା? ଭାଇ, ଏଇଟା କେତେ ଟଙ୍କା? 10 ଟଙ୍କା। So hey guys, what's up? I hope ଆପଣମାନେ ସବୁ ଭଲରେ ଥିବେ। କ'ଣ ଭଲରେ ଅଛନ୍ତି ତ? ଆଜି ଆମର ଯାଉଛୁ ଲକ୍ଷ୍ମୀ ପୂଜା ଦେଖିବାକୁ। ତ ଟାଇମ୍ ହେଲାଣି 8:40 ନା ରାତି ହେଲାଣି ଭାଇ। ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି, କାହିଁକିନା ଲକ୍ଷ୍ମୀ ପୂଜା ଦେଖିବାକୁ ଯାଉ ଢେଙ୍କାନାଳ। ତ ବହୁତ ଦିନ ପରେ ଆଜି ବ୍ଲଗ୍ ଆସିଲା। ଆମର ଭାଇମାନେ ସବୁ ଅଛନ୍ତି, କାଳିଆ ଏପଟେ, ଆଉ ଏପଟେ ମୁନା ଭାଇ, ମୁନା ଭାଇ ଡ୍ରାଇଭର ଏପଟେ। ମୁନା ଭାଇ, ଏଠି ଅନେଇ ଦିଅ। ଆଉ ଏପଟେ ଆମର ଗୁଡ୍ଡୁ ଭାଇ, ସଚିନ ଆମର ପସନ୍ଦ। ଆଉ ଆମେ ଅବିକା ଯାଉଛୁ, ବୁଲାବୁଲି କରିବୁ। ଆପଣମାନେ ଗୋଟେ ଛୋଟ ବ୍ଲଗ୍ ଆଣିଦେବୁ, ଲକ୍ଷ୍ମୀ ପୂଜା କେମିତି କ'ଣ। ଆମେ ତ କଟକ ଦଶହରା ଦେଖିଲ, ତାଙ୍କ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଫେମସ୍ ଗୋଟେ, ତ ସେଇଟା ଟିକେ ଦେଖିଦେଇ ଆସିବା। ଆଉ ତ ଚାଲନ୍ତୁ। ସୋ ଫାଇନାଲି ଆମେ ଢେଙ୍କାନାଳ ଏଣ୍ଟ୍ରି କରିସାରିଲୁଣି। ଆଉ ଏବେ ବର୍ତ୍ତମାନ ଖାଲି ବୁଲିବାର ଆମର ଅବିକା ଅଛି, ଆଉ ଭୋକ ବି ଜୋର ହେଲାଣି। ଏବେ ଆମେ ଆସି ଢେଙ୍କାନାଳ ପହଞ୍ଚିସାରିଲୁ। ଆମର କିଛି ଢେଙ୍କାନାଳ ମାନେ ଆମ ଜୋବ୍ରା କିଛି ଭାଇ ଢେଙ୍କାନାଳ ରହୁଛନ୍ତି, ତାଙ୍କ ସହିତ ଦେଖା ହେଇଛି। ଆମର ଗାଡ଼ିରେ ସବୁ ବସିଛନ୍ତି, କାଳିଆ, ମୁନା ଭାଇ ସବୁ, ଆଉ ଗୁଡୁ ଫୁଡୁ ସବୁ ପୁରା ଘୋ ଘା କରୁଛନ୍ତି, ଆଉ ସଚିନ ପୁରା ଘୋ ଘା, ଓ ମାଇ ଗଡ୍। ଆଉ ଏଠି ଆମର ରାଜୁ ଭାଇ ଆସି ଠିଆ ହେଇଛନ୍ତି, ଆଉ ସେ ଆମକୁ ଟୋଟାଲ ଢେଙ୍କାନାଳ ବୁଲେଇ ବାଲେଇ ଆଣି ଛାଡ଼ିବେ ନା କ'ଣ? କ'ଣ କହୁଛୁ, ବୁଲେଇବନି ଆମକୁ?
ବଡ଼ ଭାଇ ବୁଲେଇବ, ମୁଁ ବୁଲେଇବିନି, ମୋର ଛୁଟି।
ହଁ, ତମର ଛୁଟି ହେଇଯାଇଛି। ହଁ, ତ ଏବେ ଯିବା ଢେଙ୍କାନାଳ ବୁଲାବୁଲି କରି ଆସି। ଭାଇ ସବୁ ରିଟର୍ନ କରିଛନ୍ତି, ଆମେ କିନ୍ତୁ ଏବେ ଯାଉଛୁ। ଦେଖ ଭାଇ, ରିଟର୍ନ ସବୁ କରିଛନ୍ତି, କିନ୍ତୁ ଆମେ ଅବିକା ଏଣ୍ଟ୍ରି କଲୁ ଢେଙ୍କାନାଳରେ। ଦି ଜଣ ଠିଆ ହେଇଛନ୍ତି। ତ ଆମେ ଏବେ ଗାଡ଼ି ଥୋଇଦେଇ ଏବେ ଚାଲି ଚାଲି ସବୁ ବୁଲୁଛୁ, ଆଉ ଭାଇମାନେ ସବୁ ବୁଲୁଛନ୍ତି। ଚାଲି ଚାଲି ବୁଲିବୁ। ଆଉ ଫାଷ୍ଟ ଏଇଠି, ଏଇଟା କୋଉ ବଜାର? ଦେଉଳ ସାହି, ଢେଙ୍କାନାଳ। ଫାଷ୍ଟ ଏଇଠି ଦର୍ଶନ କରିଦେଇ ତାପରେ ଯିବା ଆଉ ଭିତରକୁ ଦର୍ଶନ କରି, ତାପରେ ପୁରା ଟୋଟାଲ ଢେଙ୍କାନାଳ ବୁଲିବା। ଆଉ ଲାଇଟ୍ ବହୁତ। କଟକ ଦଶହରା ଯେମିତି, ଢେଙ୍କାନାଳ ଲକ୍ଷ୍ମୀ ପୂଜା ସେମିତି। ସୋ ଏଇଟା ହେଉଛି କୈବଲ୍ୟ ବଜାର ଇଏ। Oh my God, क्या है bro? What a tuning! ଓ ଭାଇ, ଏଇଟା ଦେଖିବାର ମଜା ଅଲଗା ଭାଇ। ତ ଏବେ ଆମେ ଯାଉଛୁ ନେକ୍ସଟ ମାଙ୍କ ଦର୍ଶନ କରିବା ପାଇଁ, ତ ଚାଲନ୍ତୁ। ତ ଏବେ ଆମେ ଆସି ଗଣେଶ ପୂଜା ପହଞ୍ଚି ସାରିଲେଣି, ଆଉ ପୁରା ଆମର ତାମିଲନାଡ଼ୁରେ ଯେଉଁ ଅଛନ୍ତି କ'ଣ ମହାଦେବ। ତ ଏବେ ଆମେ ଆସି ପହଞ୍ଚି ସାରିଲୁଣି ଗଣେଶ ବଜାରରେ, ଆଉ ଗଣେଶ ବଜାରରେ ହେଇଛି ଆମର ତାମିଲନାଡ଼ୁ ଥିବା ଆଦିୟୋଗୀ।
ତ ଆମେ ଗଣେଶ ପୂଜା ଆସି ପହଞ୍ଚିସାରିଲେ, କିନ୍ତୁ ଆମର ବ୍ୟାଡ୍ ଲକ୍, କାହିଁକିନା 12ଟା ବାଜିଗଲାଣି। ତ ଠାକୁରଙ୍କ ପହଡ଼ ପଡ଼ି ସାରିଲାଣି। ଆଉ କେଦାରନାଥ ହେଇଛି ଆମର, ଜୟ ବାବା କେଦାରନାଥ। ଆଉ ବାବାଙ୍କ ଦର୍ଶନ ଯେବେ ବି ଡୋରି ଲାଗିବ ସେବେ ଯିବା। ଆଉ ମାଆଙ୍କ ଦର୍ଶନ କରିହେଲେ ଏଥରକ, ତ ନେକ୍ସଟ ଟାଇମ୍ ଦେଖିବା। ଆଉ କିନ୍ତୁ ମନ୍ଦିର ଭାଇ ମସ୍ତ ହେଇଛି। ସେଇଟା ସତ, ମାଲଗୋଦାମ କରିଥିଲେ, ମାଲଗୋଦାମ ତଳେ ମାଲଗୋଦାମ ବଡ଼ କରିଥିଲେ ଏକାଥରେ ଭାଇ। ଆରେ ଏଇ ବେପାର କରିବା ବ୍ୟସ୍ତ ଭାଇ। ଭାଇ, ଏଇଟା କେତେ ଟଙ୍କା? ଭାଇ, ଏଇଟା କେତେ ଟଙ୍କା? 10 ଟଙ୍କା। କେତେ ଟଙ୍କା? ଭାଇ ଆମର ବେପାର କରିବା ବ୍ୟସ୍ତ। ହଁ ଭାଇ, ବାଜା ବଜେଇବା। ଭାଇ, କ୍ରାଉଡ ଦେଖ, କ୍ରାଉଡ ଭାଇ। ଭାଇ, ରାତି 12ଟାରେ ବି କ୍ରାଉଡ ଭୟଙ୍କର। ଏବେ ଆସି ଆମେ ମହାବୀର ବଜାରରେ ପହଞ୍ଚିଲା। ଲାଇଟ୍ ଗେଟ୍ ଭାଇ ମସ୍ତ ହେଇଛି, ଆଉ ଡେକୋରେସନ୍ ଭାଇ, ଲାଇଟ୍ ବି ମସ୍ତ ଭାଇ, ବଢ଼ିଆ ଲାଗୁଛି। ରାତି 12ଟା ଚାଲିକି ଯିବାର ଯେଉଁ ମଜା ଭାଇ, ଆ ଭିତରେ ଗାଡ଼ିରେ ଯିବାର ମଜା ନାହିଁ ଭାଇ। ନା ମୁଁ ନାଇଁ, ଚାଲିକି ଯିବାର ଯେତିକି ମଜା, ଗାଡ଼ିରେ ଯିବା ମଜା ଅଛି? ଚାଲିକି ବୁଲିବାର ମଜା କିଛି ଅଲଗା। ଆଉ ଏଠି ଆମର ଶ୍ରୀ ଓମ୍ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠା କମିଟି, ଆମର ମହାବୀର ବଜାର। ଆଉ ମାଆଙ୍କ ଦର୍ଶନ ଟିକେ କରିଦେବା ଭାଇ। ଏଠି ବି ପହଡ଼ ପଡ଼ିସାରିଲାଣି ମାଆଙ୍କର। ଲକ୍ଷ୍ମୀ ବଜାର ପୂଜା କମିଟି ସାମ୍ନାରେ ଭାଇ ଲାଇଟ୍ ଗେଟ୍ ଦେଖୁଥିବେ। ତ ଭାଇ, ଏଠି ପୁରା ପାଖାପାଖି ହେଇ ଗୋଟିଏ ମାନେ 100 ମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ବଜାର ସବୁ ଗୋଟେ ଗୋଟେ ମୂର୍ତ୍ତି ନା କ'ଣ? ହଁ, ଆମର ଯେମିତି କଟକରେ ଯେମିତି ମଙ୍ଗଳା, ଜୋବ୍ରା, କଲେଜ ଛକ, ରାଣୀହାଟ, ସେମିତି ଏଠି ସେମିତି ଗୋଟେ ଗୋଟେ ବଜାର ପରେ ଆଉ ଗୋଟେ ଗୋଟେ ବଜାର ପାଖାପାଖି ଲାଗିଛି। ତ ଏଇଟା ହେଉଛି ଆମର ଲକ୍ଷ୍ମୀ ବଜାର ପୂଜା କମିଟି। ନା, ପହଡ଼ ପଡ଼ିନାହିଁ, ମାଆଙ୍କ ଦର୍ଶନ ମିଳିପାରିବ ଏଇଠି। ପହଡ଼ ପଡ଼ିଯାଇଛି ଅଲରେଡ଼ି, ପହଡ଼ ପଡ଼ିସାରିଛି। ଏଇଟା ହେଉଛି ମାଆଙ୍କ ମନ୍ଦିର। ଏଇଟା ରାଧାକୃଷ୍ଣଙ୍କ ମୂର୍ତ୍ତି ହେଇଛି। ଭାଇ, ଆସିକି ପୁରା ବେକାର ହେଇଗଲା, ଦର୍ଶନ କିଛି ବି କରିହେଲାନି। ହେଉଛି ଜବାହର ଚୌକର ଗେଟ୍, ତା ଏପଟେ ହେଉଛି ଆମର ଲକ୍ଷ୍ମୀ ବଜାର ଗେଟ୍। ଆଉ ଜବାହର ଚୌକର ଭାଇ ବହୁତ ହି ବଢ଼ିଆ ସଜା ହେଇଛି। ଲାଇଟ୍ ଭାଇ ପୁରା ଗୋଲ୍ଡେନ୍ ଭ୍ୟୁ, ମସ୍ତ ଲାଗୁଛି ଭାଇ। ଭ୍ୟୁ ଦେଖ ଭାଇ। ହଁ, ରହିଯା ଟିକେ ଭାଇ, ଭ୍ୟୁଜ ଦେଖ।
ସେତିକି ସେଇ।
ଆମର ଏବେ ସବୁ ଫଟୋ ଉଠେଇବା ପାଇଁ ବ୍ୟସ୍ତ ହେଲାଣି, ତ ଫଟୋ ଉଠେଇ ସାରି ଦେଖାହବ। ଆଉ ତ ଜବାହର ବଜାର ମାଙ୍କ ମୂର୍ତ୍ତି ଏବେ ଅଛି, ଦେଖିଦବା। ଯାଉ ଭାଇ, ମାଙ୍କ ଦର୍ଶନ ମିଳିଲା ଫାଇନାଲି ଗୋଟେ। ମୀନା ବଜାର ପୂଜା କମିଟି, ଲାଇଟ୍ ଗେଟ୍, ଅଶୋକ ସ୍ତମ୍ଭ। ମୀନା ବଜାର। ଭାଇ, ମୀନା ବଜାର ଏଣ୍ଡ ହଉଛି, କାଞ୍ଚନ ବଜାର ଇନ୍ ହଉଛି ଭାଇ। ତାପରେ ଭାଇ ଭୟଙ୍କର ଦେଖନ୍ତୁ ଭାଇ, ଲାଇଟ୍ ଉପରେ ଲାଇଟ୍ର ମାଳ ମାଳ, ଆଉ ମାଆଙ୍କର ବି ବଢ଼ିଆ, ଆଉ ଏଇଟା ସଜା ବି ହେଇଛି ମସ୍ତ। ତ ଏଠି ହେଉଛି ଆମର ପୂଜା ମଣ୍ଡପ। କାଞ୍ଚନ ବଜାର।
ଆସି ଆନନ୍ଦ ବଜାର ପହଞ୍ଚି ସାରିଲେଣି ଆଉ। ବାଜି ଚୌକ। ବାଜି ଚୌକ।